ଆଇନ ଗଲା ତା ବାଟରେ, ଗିରଫ ପରେ ଜେଲ୍ ଗଲେ ମାନବବାଦୀ ସଂଗଠନ ମୁଖିଆ ମାନସ ଦାସ ଏବଂ ପୁଅ ମନୋରଞ୍ଜନ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ସେପଟେ ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ସମର୍ଥକଙ୍କ ଭିଡ଼, ମାନସଙ୍କ ମୁକ୍ତି ପାଇଁ ଦେଲେ ନାରା। ବିଜେପିର ଦୋମୁହାଁ ନୀତି, ସଂସଦ ପାଇଁ ଗୋଟିଏ, ବିଧାନସଭା ବେଳକୁ ଭିନ୍ନ ରଣନୀତି। ଭୁଲି ଯାଉଛି ରାଜ୍ୟ ସ୍ୱାର୍ଥ। ଗୋଟିଏ ଦୁଇଟି ଅପରାଧିକ ମାମଲାକୁ ଅସ୍ତ୍ର କରି ଅଚଳ କରୁଛନ୍ତି ବିଧାନସଭା। ଚାଲିପାରୁନି ଗୃହ, ବେକାର ଯାଉଛି ଅଧିବେଶନ। ବିଜେଡିର କଡ଼ା ସମାଲୋଚନା, କହିଲା ସାହସ ଥିଲେ ଆଲୋଚନା କର, ନହେଲେ ତଥ୍ୟ ସହିତ କୋର୍ଟ ଯାଅ। ସ୍ୱାସ୍ଥ୍ୟ ଶିକ୍ଷାରେ ନୂଆ ଅଧ୍ୟାୟ। ଏଣିକି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଅଧୀନରେ ରହିବ ସବୁ ମେଡିକାଲ କଲେଜ। ପ୍ରଶାସନିକ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବାର ଲକ୍ଷ୍ୟ। ବିଧାନସଭାରେ ବିଧେୟକ ପାରିତ। ସେପଟେ ସହରୀ ବସ୍ତି ବାସିନ୍ଦାଙ୍କୁ ମିଳିବ ଅନନ୍ୟ 30 ବର୍ଗମିଟରର ଜମି। ଜମି ଅଧିକାର ଆଇନରେ ସଂଶୋଧନ। ଓଡ଼ିଶା ଜିଏସ୍ଟି ସଂଶୋଧନ ବିଲ୍ ମଧ୍ୟ ପାସ୍। ଜିଏସ୍ଟି ଠକେଇରେ ଗିରଫ ହେଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। 323 କୋଟି ଟଙ୍କାର ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଝାରସୁଗୁଡ଼ାର ଅମିତ ଅଗ୍ରୱାଲକୁ ଗିରଫ କଲା ଜିଏସ୍ଟି ବିଭାଗ। ଜାମିନ ନାମଞ୍ଜୁର ପରେ ଗଲେ ବିଚାର ବିଭାଗୀୟ ଅଦାଲତ। ସେପଟେ ଭୁବନେଶ୍ୱରରୁ ବ୍ୟବସାୟୀ ସତ୍ୟେନ୍ଦ୍ର ଯାଦବ ଗିରଫ। ମିଳିମିଶି 13ଟି ଫାର୍ମ ନାଁରେ କରିଥିଲେ ଠକେଇ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଖୁବ୍ ଶୀଘ୍ର ସତର ହେବ କି ଖୁଲାସା? ଶେଷ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର ତଦନ୍ତ। ପତ୍ନୀ ବିଦ୍ୟାଭାରତୀଙ୍କୁ 6.5 ଘଣ୍ଟା ଧରି ଜେରା କଲା କ୍ରାଇମବ୍ରାଞ୍ଚ। ଘଟଣା ଦିନର ସତ ଏବଂ ପୂର୍ବର ତିକ୍ତତା ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ବିଦ୍ୟାଙ୍କ ବାପା ମାଙ୍କର ବି ନେଲା ବୟାନ। ମିଳାଇଲା ରୋଷେୟା, ଡିଏଫ୍ଓ ଏବଂ ସୌମ୍ୟଙ୍କ ପରିବାରର ବୟାନ। 20 ବର୍ଷ ପ୍ରତୀକ୍ଷାର ପୂର୍ଣ୍ଣଚ୍ଛେଦ। ଆସନ୍ତାକାଲି ଆଫଗାନରେ ସରକାର ଗଢ଼ିବ ତାଲିବାନ। ମୁଲ୍ଲା ହିବାତୁଲ୍ଲା ସୁପ୍ରିମ ଲିଡର। କାଲି ସରକାର ଗଠନ। ଏପଟେ ମହିଳାଙ୍କ ପ୍ରତି ବଢ଼ୁଛି ନିର୍ଯାତନା, ଘରୁ ବାହାରିବା ପରେ ଶକ୍ତ କଟକଣା। ସେପଟେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ କାବୁଲ ବିମାନ ବନ୍ଦର। କତାର ସହିତ ମିଶି କାମ କରୁଛନ୍ତି ତାଲିବାନ। ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ଉପରେ ବର୍ଷିଲେ ଧାବିକା ଦୁତି ଚାନ୍ଦ। ଅଲିମ୍ପିକ୍ସ ଚାଲିଥିବା ବେଳେ ତାଙ୍କ ପରିବାରକୁ ନେଇ ମିଥ୍ୟା ଖବର କରିଥିଲେ ପ୍ରସାରଣ। ମେଗା ଇଭେଣ୍ଟ ବେଳେ ମାନସିକ ଚାପ ପକାଇଥିବା ଅଭିଯୋଗ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ। 5 କୋଟିର ମାନହାନି ମକଦ୍ଦମା।